ଲକଡାଉନ ଯୋଗୁଁ ଶ୍ରୀମନ୍ଦିର ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ସବୁଠି ନୀରବତାର ରାଜୁତି। ବଡ଼ଦାଣ୍ଡ ଜନଶୂନ୍ୟ ହୋଇଥିବା ବେଳେ ଜନଗହଳିପୂର୍ଣ୍ଣ ସିଂହଦ୍ୱାର ଖାଁ ଖାଁ। ସବୁ ଲାଗୁଛି ନୀରବ, ନିଶ୍ଚଳ ଏବଂ ଜନଶୂନ୍ୟ। ଏହାରି ଭିତରେ କିନ୍ତୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତିରେ କିଛି ପରିବର୍ତ୍ତନ ହୋଇନାହିଁ। କରୋନାର ଭୟାବହତା ସତ୍ତ୍ୱେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ସେବାୟତ। ଭକ୍ତ ବିହୁନେ ନୀତିକାନ୍ତି, ମହାପ୍ରସାଦ ପ୍ରସ୍ତୁତି, ଭୋଗ ବେଶ କିଭଳି ଚାଲିଛି ଏବଂ କେମିତି କଟୁଛି କାଳିଆର ଦିନ, ଆସନ୍ତୁ ଦେଖିବା।
ଚାରିଆଡ଼େ କରୋନା ସଂକ୍ରମଣର ଭୟଙ୍କର ସ୍ଥିତି। ଲକଡାଉନରେ ମଧ୍ୟ ରହିଛି ଧର୍ମକ୍ଷେତ୍ର ପୁରୀ ଓ ଶ୍ରୀମନ୍ଦିର। ଚାରିଆଡ଼େ ଖାଁ ଖାଁ, ଜନଗହଳିପୂର୍ଣ୍ଣ ବଡ଼ଦାଣ୍ଡ, ଶ୍ରୀମନ୍ଦିର ଓ ସିଂହଦ୍ୱାର ସବୁକିଛି ନୀରବ ନିଶ୍ଚଳ। ମହାପ୍ରଭୁ କାଳିଆ ସାଆନ୍ତ ଏହି ଲକଡାଉନର କଟକଣା ମଧ୍ୟରେ ରହିଥିଲେ ମଧ୍ୟ ଜାରି ରହିଛି ତାଙ୍କର ନୀତିକାନ୍ତି ଓ ସେବା ପୂଜା। ଭକ୍ତଙ୍କ ସମାଗମ ନହେଲେ ମଧ୍ୟ ଭିତର ଛୁ ସେବାୟତଙ୍କ ଆଗମନରେ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ଭୋର 5ଟାରେ ଆରମ୍ଭ ହେଉଛି। ଏହାପରେ ଅଳ୍ପ କିଛି ସେବାୟତଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଅନୁଷ୍ଠିତ ହେଉଛି। ହେଲେ ମଙ୍ଗଳ ଆଳତୀ ଦେଖିବା ପାଇଁ ନା ଅଛି ଭକ୍ତଙ୍କ ସମାଗମ, ନା ସ୍ଥାନୀୟ ଲୋକଙ୍କ ଗହଳି। ସୁନସାନ ମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି ସହ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ସହ ରୋଷହୋମ ଅନୁଷ୍ଠିତ ହେଉଛି।
ଠାକୁରଙ୍କର ଭକ୍ତ ହେଲେ ମହାପ୍ରଭୁଙ୍କର ସବୁକିଛି। ଯାହାକି ସିଏ ଆଜି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଭକ୍ତ ଶ୍ରୀହୀନ ହେଇଯାଇଛନ୍ତି, ତାଙ୍କ ମୁଖମଣ୍ଡଳ ବି ବିଷାଦର ଛାୟା ଭଳିଆ ଖେଳିଯାଇଛି। ଆମେ ବି ମହାପ୍ରଭୁଙ୍କୁ ଯେତେବେଳେ ଅନୁଭବ କରୁଛୁ, ଦେଖୁଛୁ, ତାଙ୍କ ଯେଉଁ ହରସ ମୁହଁ ମହାପ୍ରଭୁଙ୍କର ଆମେ ଦେଖିପାରୁନୁ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପରିସ୍ଥିତି, ଲକଡାଉନ ଏଇଭଳି ବିପତ୍ତି ଯେଉଁ ଆସିଛି, ଆମେ ସମସ୍ତେ ସବୁ ସେବାୟତମାନେ ମହାପ୍ରଭୁଙ୍କର ସମସ୍ତ ଛପନ ପଉଟି କାର୍ଯ୍ୟ, ଭୋଗ ରାଗ, ସମସ୍ତ ନୀତି କାର୍ଯ୍ୟ ମହାପ୍ରଭୁଙ୍କର ସବୁ ଠିକ୍ ଭାବରେ ସମସ୍ତ ଜିନିଷ ଚାଲିଛି। ଏବଂ ଭକ୍ତମାନେ ସମସ୍ତ ଭକ୍ତମାନେ ନଥିବା ଦ୍ୱାରା ନିଶ୍ଚିତ ଭାବରେ ମନ୍ଦିର ପୁରା ଶୂନ୍ୟ ହୋଇ ଖାଁ ଖାଁ ଲାଗୁଛି।
ଭଗବାନଙ୍କଠୁ ବିଚ୍ଛେଦ ଆମେ ରହୁଛୁ, ୟାଠୁ ବଳିକି ଅନୁଭବ ଆଉ କ'ଣ ଅଛି? ଆମେ ସବୁଦିନ ଯାଉ, ସକାଳେ ହଉ ସନ୍ଧ୍ୟାବେଳେ, ପ୍ରତିଦିନ ଜଗନ୍ନାଥଙ୍କୁ ଥରେ ହେଲେ ଦିନକୁ ଦର୍ଶନ କରିବାର ଅଭ୍ୟାସ ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ଦର୍ଶନ କରିପାରୁନୁ, ଏଇଠୁ ଛିଡ଼ା ହେଇକି ପତିତ ପାବନଙ୍କୁ ଦର୍ଶନ କରୁଛୁ। ଆଉ ମନେ ମନେ ଭାବୁଛୁ, ଆପଣ ପତିତ ପାବନ, ଆପଣ ହିଁ ଇଚ୍ଛା କଲେ ଆମକୁ ଭିତରକୁ ନେବେ। ଆଉ ଆମର ନିଶ୍ଚିତ ରୂପରେ ଆମର ହିଁ କିଛି ଅପରାଧ ଅଛି, ଯାହାଦ୍ୱାରା ଆମକୁ ପ୍ରଭୁ ଭିତରକୁ ନେଉନାହାନ୍ତି।
ବାହାରୁ ଦର୍ଶନ କଲେ ଆମକୁ ବେଶୀ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆମେ ଭିତରକୁ ଯାଇକରି ତାଙ୍କର ପାଖେ ମୁଣ୍ଡିଆ ମାରିକରି ଆସୁ, ସେଠି ଭାରି ଖୁସି ଲାଗେ। ଆମେ କିଛି ଗୁହାରି କରିପାରୁ ତାଙ୍କ ପାଖେ, ସେଟା ହେଇପାରୁନି। ଦୂରରୁ କରିକିରି ଦୁଃଖ ଲାଗୁଛି ମନ।
ଏପଟେ ଅବକାଶ ପରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ବେଶ ଲାଗି କରାଯାଉଛି ବିଭିନ୍ନ ରଙ୍ଗର ପାଟ ଆଦିରେ। ବେଶ ପାଇଁ ଆବଶ୍ୟକ ହେଉଥିବା ଫୁଲ ତୁଳସୀର ଅଭାବ ପଡ଼ିଛି ଲକଡାଉନ ପାଇଁ। ଫୁଲ ତୁଳସୀର ଅଭାବକୁ ଦୃଷ୍ଟିରେ ରଖି ଅନେକ ଭକ୍ତ ସାଇକେଲ, ମୋଟରସାଇକେଲରେ ଆସି ମହାପ୍ରଭୁଙ୍କୁ ଦାନ କରୁଛନ୍ତି ଫୁଲ ଓ ତୁଳସୀ। ଲକଡାଉନ ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ଦ୍ୱାରା ନିର୍ମିତ ହୃଦବଲ୍ଲଭ, ନାକଟଣା ଓ କରବଲ୍ଲଭରେ ଅନୁଷ୍ଠିତ ହେଉଛି ବେଶ। ମହାପ୍ରଭୁଙ୍କର ଅବକାଶ ନୀତି ସହ ଏପଟେ ଗରୁଡ଼ଙ୍କର ମଧ୍ୟ ସ୍ନାନ ନୀତି କରୁଛନ୍ତି ଚୁନରା ସେବାୟତ।
ମୁଁ ତୁଳସୀ ଫୁଲ ନଦେଲେ ଜଗନ୍ନାଥଙ୍କୁ ଖାଏନି କିମ୍ବା ମୋତେ ରାତିରେ ନିଦ ହୁଏନି। ଏଇ 2 ଦିନ ମୁଁ ଯେତେ ଲକଡାଉନ୍ ହେଲା, 2 ଦିନରେ କିଛି ବାଟ ପାଇଲିନି, ରହିଲି, ମୁଁ ରାତିରେ ଶୋଇପାରିଲିନି। ମୁଁ ମୋ ପୁଅ ପାଖରେ, ମୋ ପାଖରେ ମୋ ପୁଅ ଶୋଇଥିଲା, ମୁଁ ଖାଲି ସ୍ତୋତ୍ର ମନ୍ତ୍ର କଲି। ସେଥିପାଇଁ ମୋ ପୁଅ ବିରକ୍ତ ହେଇକି ଅନ୍ୟ ଘରକୁ ପଳେଇଲା। ତେଣୁ ସେଇ ଦିନଠାରୁ ଲକଡାଉନ୍ ଯୋଗୁଁ ଗାଡ଼ି ମଟର ସୁବିଧା ନଥିବାରୁ ମୁଁ 110 110 ଏମିତି ଅପଡାଉନ୍ ହେଇକି 220 କିଲୋମିଟର ସାଇକେଲରେ ବାହାରୁଛି, ଫୁଲ ତୁଳସୀ ଦେଇ ପୁଣି ପ୍ରତ୍ୟାବର୍ତ୍ତନ କରୁଛି ମା ଚର୍ଚ୍ଚିକା ପାଖକୁ। ହୃଦ କଲବ, ହୃଦ ପଲ୍ଲବ ଏବଂ ଠାକୁରଙ୍କର ନାଚଣା ଏସବୁ ନେଇକି ଚର୍ଚ୍ଚିକା ପାଖରେ ଦିଆଯାଉଛି ବା ପିଠା ଭୋଗ କରାଯାଉଛି। ମୁଁ ଅନୁଭବ କରୁଛି ବିଷ୍ଣୁ ସହସ୍ରନାମ କଲାବେଳେ ମୋ ସାଥିରେ ଜଗନ୍ନାଥ ଆସୁଛନ୍ତି। ମୁଁ କେବେ ହେଲେ ଏକୁଟିଆ ଫିଲ୍ କରୁନି। ଆଉ କେହି ବି ରାତିରେ ନଥିଲେ ମୁଁ ସେଠୁ ରାତି 7ଟାରେ ବାହାରେ, ଏଠି ପୁଣି ଆସି ରାତି 4ଟା 5ଟାରେ ପହଞ୍ଚେ, ସକାଳୁ ଭୋରୁ 5ଟାରେ ପହଞ୍ଚେ। ମୋତେ କିଛି ବି ପରିଶ୍ରମ ଜଣାପଡ଼େ ନାହିଁ। ଏ ଫୁଲ ଦେଲା ପରେ ମୋତେ ଅତି ଆନନ୍ଦ ଲାଗେ, ପୁଣି ମୁଁ ବ୍ୟାକ୍ କରିଯାଏ। ଏଠୁ ଗୋଟିଏ ନାକଚଣା କିମ୍ବା ହୃଦ ପଲ୍ଲବ ଧରି ଜଗନ୍ନାଥଙ୍କର ଚର୍ଚ୍ଚିକା ପାଖରୁ ପିଠା ଭୋଗ ବିଡ଼ିଆ ପାନ ନେଇକି ଚର୍ଚ୍ଚିକା ପାଖରେ ପହଞ୍ଚେ।
ମହାପ୍ରଭୁଙ୍କର ଗରୁଡ଼ ସେବା ସହିତ ଏ ଚୁନରା ସେବକର ଆଉ ଗୋଟିଏ ଚିତ୍ତାକର୍ଷକ ସେବା, ଯେଉଁଟାକି ପ୍ରତ୍ୟେକ ଦିନ ନୀଳଚକ୍ରରେ ଧ୍ୱଜା ବାନ୍ଧିବା ସେବା, ସେଟା ଅପରାହ୍ନ ସମୟରେ ହଜାର ହଜାର ଲୋକ ଦର୍ଶନ କରିକିରି କୃତାର୍ଥ ଲାଭ କରିଥାନ୍ତି। ନାଇଁ, ଲକଡାଉନ ସହିତ ୟାର କୌଣସି ସମ୍ପର୍କ ନାହିଁ। ପ୍ରତ୍ୟେକ ଦିନ ମହାପ୍ରଭୁ ଯେମିତି ସ୍ନାନ କରୁଛନ୍ତି, ଗରୁଡ଼ ମହାରାଜ ମଧ୍ୟ ସେମିତି ସ୍ନାନ କରୁଛନ୍ତି ଏବଂ ବାନାବନ୍ଧା ମଧ୍ୟ ଯଥାରୀତି। ଭକ୍ତମାନେ ଯେହେତୁ ଆସୁନାହାନ୍ତି, କିନ୍ତୁ ଆମର ସେବାୟତ ଭାଇମାନେ ପ୍ରତ୍ୟେକ ଦିନ ନିଜ ହାତରୁ ପଇସା ଖର୍ଚ୍ଚ କରିକିରି ବାନା ରସିଦ କାଟୁଛନ୍ତି ଏବଂ ପ୍ରତ୍ୟେକ ଦିନ ବାନା ଏକାଧିକ ବାନା ବନ୍ଧାଯାଉଛି।
ରୋଷ ଲାଗି ସହ ମହାପ୍ରଭୁଙ୍କ ସକାଳ ଭୋଗ, ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେଉଛି।
ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଖଇ, କୋରା, ଖୁଆ, ଲଡୁ ଓ ବିଭିନ୍ନ ପ୍ରକାର ଫଳ ଦ୍ୱାରା ମହାପ୍ରଭୁଙ୍କୁ ଭୋଗ ଲାଗି କରାଯାଇଥାଏ। ଭକ୍ତଙ୍କୁ ଦର୍ଶନର ସୁଯୋଗ ନଥିବାରୁ ମହାପ୍ରଭୁଙ୍କ ସକାଳ ଧୂପ ଭୋଗ ପାଇଁ ପ୍ରସ୍ତୁତି ଖୁବ୍ ଶୀଘ୍ର ଆରମ୍ଭ ହେଉଛି। କେବଳ ଅଳ୍ପ କିଛି ଭକ୍ତଙ୍କ ଆବଶ୍ୟକତାକୁ ନେଇ ରୋଷ ଘରେ ମହାପ୍ରସାଦ ପ୍ରସ୍ତୁତି କେବଳ ନାମକୁ ମାତ୍ର କରାଯାଉଛି। 11ଟା ସୁଦ୍ଧା ସକାଳ ଧୂପ ଶେଷ ହେବା ପରେ ଗୋଟାଏ ମଧ୍ୟରେ ଶେଷ ହେଉଛି ଭୋଗମଣ୍ଡପ ଓ ମଧ୍ୟାହ୍ନ ଧୂପ। ଲକଡାଉନ କଟକଣାରେ ମହାପ୍ରସାଦ ପାଇବାରୁ ବଞ୍ଚିତ ହେଉଛନ୍ତି ଭକ୍ତ।
ଅବଢ଼ା କ'ଣ, ଯାହା ଯେମିତି ଘର ବାହାର ଏଇ ଆମ ଲୋକାଲ ଲୋକ ବି ଯାହା ଯେମିତି ହେବା କଥା, ହାଣ୍ଡିଏ କୋଡ଼ିଏ ଏମିତି ହେବା କଥା ହେଉଛି। କାହାର 50 ଜଣ, କାହାର 100 ଜଣ, ଅଧିକା ତ ହେଇପାରୁନି, କାରଣ ଅଧିକା କଲେ ଲୋକ ଖାଇବାକୁ ଦେଇପାରୁନାହାନ୍ତି। ଏଇ ନେଇ ଯେତେ ଯାହା ହେଲେ ଚାଉଳ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଭିତରେ ସମୁଦାୟ ହେଉଛି, ମାନେ ଅଧିକା ଆଉ ହେଉନି। ଧୂପ ସରିଯାଉଛି 11ଟା ପୂର୍ବରୁ ସରିଯାଉଛି, ଭଣ୍ଡ ବି ସରିକି ଦ୍ୱିପଦ ପୂଜା ବସିଲାଣି। ଆଉ ସନ୍ଧ୍ୟା ସୁଦ୍ଧା ସନ୍ଧ୍ୟା ସରିକି ନୀତି କିଛି ନାହିଁ, ଏ କାମ ତ ନାହିଁ, କାହିଁକି ରହିବେ ଚାହୁଁଛୁ। ଏଇ ଖାଲି ଚନ୍ଦନ ସକାଶେ ଏମିତି ନୀତି ବଢ଼ିବ, କାହିଁକି ନା ଚନ୍ଦନ ଅଛି, ଆଲଟ ନାଗି ଅଛି, ସବୁ ଏଇ ଜିନିଷ ସକାଶେ ଟିକେ ନୀତି ଘଣ୍ଟେ 2 ଘଣ୍ଟା ବିଳମ୍ବ ହେବ, ନହେଲେ ନୀତି ଠିକ୍ ଚାଲିଛି, ଶୃଙ୍ଖଳା ଚାଲିଛି ସବୁ।
ଦେଖନ୍ତୁ, ବିଶ୍ୱକୁ ଏଭଳିଆ ଏକ ମହାମାରୀ ମାପିବା ସମୟରେ ଶ୍ରୀମନ୍ଦିରର ନୀତିକାନ୍ତିରେ କିଛି ପରିବର୍ତ୍ତନ ହେଇନାହିଁ। ସକାଳୁ ମଙ୍ଗଳ ଆଳତୀ, ଅବକାଶ, ତଡ଼ବ ଲାଗି, ପୁଣି ଦିଅଙ୍କର ଯେଉଁଟାକୁ ଆମେ କହୁଛେ ଟିଫିନ୍ ବୋଲି, ଆମେ ଯେଉଁ ଆମ କଥାରେ କହୁଛେ, ସେଭଳି ଦିଅଙ୍କର ବଲ୍ଲଭ, ଧୂପ, ଚନ୍ଦନ ନୀତି ମନ୍ଦିର ଭିତରେ କରାଯାଉଛି। ତାପରେ ପୁଣି ଯେମିତି ଦୈନନ୍ଦିନ ନୀତି ଚାଲେ ସେଭଳି ନୀତି ଚାଲିଛି। ପୁଣି ରାତି ଅଧରେ ଦିଅଙ୍କର ଆଲଟ ଲାଗି, ପଣା ଭୋଗ, ଚନ୍ଦନ ଭୋଗ ହେଉଛି। ପୁଣି ଦିଅଁ ପୁନର୍ବାର ଆସିକରି ଚନ୍ଦନରୁ ମଣ୍ଡପକୁ ଆସୁଛନ୍ତି।
ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥିବାରୁ ମହାପ୍ରଭୁ ଦିନରେ ପହୁଡ଼ ଯାଉଛନ୍ତି। କିନ୍ତୁ ସ୍ୱାଭାବିକ ଭାବେ ସମସ୍ତ ନୀତି ଅନୁଷ୍ଠିତ ହେଉଥିବାରୁ ପ୍ରତିଦିନ ମହାପ୍ରଭୁଙ୍କ ପତିତ ପାବନ ବାନା ଲଗାଯାଉଛି। ଚୁନରା ସେବାୟତମାନେ ବାନା ବାନ୍ଧୁଥିବା ବେଳେ ମନ୍ଦିର କିନ୍ତୁ ଭକ୍ତ ବିନା ନିସ୍ତବ୍ଧ। ମାନସିକଧାରୀ ଆସୁନଥିବାରୁ ଅଳ୍ପ କିଛି କନା ନେଇ ଚୁନରା ସେବାୟତ ଚଢ଼ୁଛନ୍ତି ନୀଳଚକ୍ର ଉପରକୁ। ସନ୍ଧ୍ୟାରେ ଯଥାରୀତି ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେଉଛି। ମନ୍ଦିର ଭିତରେ ମହାପ୍ରଭୁ ସ୍ୱତନ୍ତ୍ର ବେଶରେ ବିଭୂଷିତ ହେଉଛନ୍ତି, ଯାହାକୁ ଅଳ୍ପ କିଛି ସେବାୟତ ଦେଖିବାକୁ ସୁଯୋଗ ପାଉଛନ୍ତି।
ନା, ସେବାରେ କୌଣସି ପରିବର୍ତ୍ତନ ହେଇନି। ଲକଡାଉନକୁ ନେଇକରି ସେବାରେ କିଛି ପରିବର୍ତ୍ତନ ନାହିଁ। ଏତିକି ଯେ ଚନ୍ଦନକୁ ଗଲା ପରେ ମହାପ୍ରଭୁ ସେଠି ଯେଉଁ ଚାପ ଖେଳିଲା ବେଳେ ବିଡ଼ିଆ ଆଦି ବଢ଼ାଯାଏ, ସେସବୁ ଜିନିଷ ଚାପରେ ନ ହେଇକରି ଅନ୍ୟାନ୍ୟ ଜିନିଷ ପ୍ରତ୍ୟେକ ଜିନିଷ ଏଠି ହେଉଛି ଆଉ ମନ୍ଦିରରେ ହେଉଛି ଆଉ, କିନ୍ତୁ ବିଧିରେ କୌଣସି ପରିବର୍ତ୍ତନ ହେଇନି। ବିଧି ଯେମିତି ହେବା କଥା ସେମିତି ହେଉଛି।
ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ଏବଂ ପ୍ରତ୍ୟେକ ଦିନ ଚନ୍ଦନ ଲାଗି ମଧ୍ୟ ଅନୁଷ୍ଠିତ ହେଉଛି। ପଟୁଆରୀ ସେବାୟତମାନେ ଚନ୍ଦନ ଘୋରି ନେବା ପରେ ସିଂହାରୀ ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରନ୍ତି। ଏବେ ଚନ୍ଦନ ଯାତ୍ରାର ନୀତି ଥିବାରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କୁ ଚନ୍ଦନ ଲାଗି ହେଉଛି। ଲକଡାଉନର କଟକଣା ପାଇଁ ବାହାର ଯାତ୍ରା ବନ୍ଦ ଥିବାରୁ ଚନ୍ଦନ ପୁଷ୍କରିଣୀ ପରିବର୍ତ୍ତେ ଶ୍ରୀମନ୍ଦିର ପରିସରରେ ଥିବା ତିନିଟି ଅସ୍ଥାୟୀ ସ୍ନାନକୁଣ୍ଡରେ ଚାପ ଖେଳୁଛନ୍ତି ମହାପ୍ରଭୁ। ଭକ୍ତ ଓ ସେବାୟତ ଗହଣରେ ନରେନ୍ଦ୍ର ପୋଖରୀରେ ମହାପ୍ରଭୁ ଚାପ ଖେଳୁନଥିବାରୁ ଭକ୍ତ ନିରାଶ।
ଭଗବାନଙ୍କର କୌଣସି ପ୍ରେରଣାରେ ଏଇ ଯେଉଁ ଆଜି ମହାମାରୀ ସୃଷ୍ଟି ହୋଇଛି, ଏଇ ମହାମାରୀର ଆମେ ପ୍ରତିରୋଧ ନିମନ୍ତେ ଯେଉଁ ଯେଉଁ କାର୍ଯ୍ୟମାନ ଗ୍ରହଣ କରାଯାଇଛି, ସେ ମଧ୍ୟରେ ଶ୍ରୀମନ୍ଦିରର ଏକମାତ୍ର ପ୍ରଭାବ ପଡ଼ିଛି। ଭକ୍ତ ସୁଧୀଜନଙ୍କ ମଣ୍ଡଳରେ ଯେଉଁ ନୀତିମାନ ଅନୁଷ୍ଠିତ ହେଉଥିଲା, ସେପରି ନୀତିମାନ ତା ଦେହରୁ କୌଣସି ନୀତିରୁ ଗୋଟେ ବିନ୍ଦୁ ବାଦ ଯାଇନାହିଁ। କିନ୍ତୁ ଭକ୍ତଜନଙ୍କ ଗହଣରେ ଯେଉଁ ନୀତିମାନ ଅନୁଷ୍ଠିତ ହେଉଥିଲା, ଯାହାକି ଆଉ 10 ମିନିଟ୍, 15 ମିନିଟ୍ ବା ଘଣ୍ଟେ ଦେଢ଼ ଘଣ୍ଟା ଯେଉଁଟା ବିଳମ୍ବ ଘଟୁଥିଲା, ସେ ବିଳମ୍ବଟା ଏଇନେ ବର୍ତ୍ତମାନ ନାହିଁ। ପ୍ରତ୍ୟେକ ଜିନିଷ ଯଦି ନଜର କରିବା, ୟା ପୂର୍ବରୁ ଖାଲି ଏଇଟା ନୁହେଁ, ୟା ପୂର୍ବରୁ ନଜର କରିବା, ପ୍ରତ୍ୟେକ ଜିନିଷ ଗୁଡ଼ାକ ଏଇନେ ପର୍ବପର୍ବାଣୀ ଗୁଡ଼ାକ ସବୁ ଉତ୍ସାହ ଉଦ୍ଦୀପନା ବିହୀନ ହେଇଯାଇଛି।
ସାଧାରଣ ଦିନମାନଙ୍କରେ ଗୋଟିଏ ଥର ମହାପ୍ରଭୁ ରାତ୍ରରେ ଚନ୍ଦନ ଲାଗି ହୁଅନ୍ତି, ତାପରେ ବଡ଼ ସିଙ୍ଗାର ବେଶ ହୋଇ ମହାପ୍ରଭୁ ନିର୍ଦ୍ଦୟ ଯାଆନ୍ତି। କିନ୍ତୁ ଏଇ ଯେଉଁ ଚନ୍ଦନ ଲାଗି ସମୟରେ ମହାପ୍ରଭୁ ଖରାବେଳେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୁଏ। ଏଇଟା ଏଇ 21 ଦିନ ଯାକ ହୁଏ ମହାପ୍ରଭୁଙ୍କର। 21 ଦିନ ବାହ୍ୟ ଚନ୍ଦନ, ଭିତର ଚନ୍ଦନ, 21 ଦିନ, 42 ଦିନ ମହାପ୍ରଭୁଙ୍କ ଚନ୍ଦନ ହୁଏ।
ଚନ୍ଦନ ଲାଗି ସହ ବଡ଼ସିଂହାର ବେଶରେ ସଜ୍ଜିତ ହେଉଛନ୍ତି ମହାପ୍ରଭୁ। ଗୀତ ଗୋବିନ୍ଦ ପାଠ ସହ ବିଭିନ୍ନ ପ୍ରକାର ସୁସଜ୍ଜିତ ଫୁଲରେ ନିର୍ମିତ ଚକ୍ରିକା, ପଦକ, ତିଳକ, ଝୁମ୍ପା ଇତ୍ୟାଦି ଲାଗି ହୋଇ ଶୟନ ମୁଦ୍ରାରେ ଯାଉଛନ୍ତି ମହାପ୍ରଭୁ। ବଡ଼ସିଂହାର ବେଶ ଦର୍ଶନ ପାଇଁ ଭକ୍ତଙ୍କ ଉତ୍କଣ୍ଠା ରହିଥିଲେ ମଧ୍ୟ ଲକଡାଉନ କଟକଣା ପାଇଁ ଭକ୍ତ ସବୁଥିରୁ ବଞ୍ଚିତ।
ଆମର ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଦୈନନ୍ଦିନ ନୀତିରେ ଚନ୍ଦନ ଲାଗି ଅଛି। ଚନ୍ଦନ ଲାଗି ସନ୍ଧ୍ୟା ଧୂପ ସରିଲା ପରେ ଜଗନ୍ନାଥଙ୍କୁ ଚନ୍ଦନ ଲାଗି ହୁଏ।
ଖଣ୍ଡୁଆ ପାଟ ପିନ୍ଧିକିରି। ତାପରେ ଚନ୍ଦନ ଲାଗି ସରିଲା ପରେ ବଡ଼ସିଂହାର ବେଶ ହେବ। ବଡ଼ସିଂହାର ବେଶ ସରିଲା ପରେ ବଡ଼ସିଂହାର ଭୋଗ ହେବ। ବଡ଼ସିଂହାର ଭୋଗ ସରିଲା ପରେ ଆଳତି ହେବ। ଆଳତି ପରେ ଖଟସ୍ପନକ ବିଜେ ହେବ। ବିଜେ ହେଇକିରି ପହୁଡ଼ ନୀତି ହେବ। ପହୁଡ଼ ନୀତି ସରିଲା ପରେ ଆପଣଙ୍କର କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ବନ୍ଦ ହେବ, ଆଉ ବେହେରଣ ପାଖ ଦ୍ୱାର ବନ୍ଦ ହେବ, ସମସ୍ତ ଦ୍ୱାର ବନ୍ଦ ହେବ। ବନ୍ଦ ହେଇସାରିଲା ପରେ ଯାଇକି ସିଂହଦ୍ୱାର ବନ୍ଦ ହେବ।
ଭକ୍ତଙ୍କ ପରି ସମସ୍ତ କଟକଣାରେ ଅଛନ୍ତି ଜଗତର ଠାକୁର। ମହାମାରୀ ପ୍ରକୋପରେ ଭକ୍ତଙ୍କ ପରି ମହାବାହୁ ନିଜେ ସଙ୍ଗରୋଧରେ ରହି ଭକ୍ତଙ୍କୁ ଆଶିଷ ପ୍ରଦାନ କରୁଛନ୍ତି ମହାପ୍ରଭୁ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସ ଓ ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।